ଖୁସି କ୍ରିଏସନର ପ୍ରଥମ ଅବଦାନରେ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ହିରୋ ନମ୍ବର 0। ଲିଡ୍ରେ ଜ୍ୟୋତିଙ୍କ ସହ ନବାଗତ ଖୁସି ନଜର ଆସିବେ।
अरे ओ सांभा।
बहुत फिल्मी है।
ସେହିପରି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ମିଟୁ ମିଥୁନ, ରବି ମିଶ୍ର, ବିଜୁ ବଡ଼ଜେନା ଆଦି ଅଭିନୟ କରିବାର ଦର୍ଶକ ଦେଖିବାକୁ ପାଇବେ। ଏହି ଫିଲ୍ମକୁ ପ୍ରଯୋଜନା ସ୍ମୃତି ରଞ୍ଜନ କରୁଥିବା ବେଳେ ଏକ ସଙ୍ଗେ ନିର୍ଦ୍ଦେଶନା, ଚିତ୍ରନାଟ୍ୟ ଓ କାହାଣୀ ନିରଞ୍ଜନ ବେହେରା କରିବେ। ସେହିପରି ଫିଲ୍ମରେ ସୁନ୍ଦର ଗୀତ କରିବେ ମଳୟ ମିଶ୍ର। ନିକଟରେ ଫିଲ୍ମ ହିରୋ ନମ୍ବର 0ର ମୁହୂର୍ତ୍ତ କରାଯାଇଥିଲା। ଏହି ଅବସରରେ ଫିଲ୍ମର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ନାୟିକା ଖୁସି ଆଗରୁ ଫିଲ୍ମ ବିଶ୍ୱ ରୂପରେ ଅଭିନୟ କରିଥିଲେ, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ଏହା ତାଙ୍କ ଦ୍ୱିତୀୟ ଫିଲ୍ମ।
ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଦୁଇଟାକ ଫିଲ୍ମ ମାସେ ଡିଫରେନ୍ସ ଅଲମୋଷ୍ଟ ଭିତରେ ରିଲିଜ୍ ହେବ। ହୋପ୍ କରୁଛି ହିରୋ ନମ୍ବର 0 ବି ବହୁତ ଭଲ ହଉ। ଆଉ ଖୁସି କ୍ରିଏସନ୍ର ଫର୍ଷ୍ଟ ଫିଲ୍ମ ଏଇଟା, ଫର୍ଷ୍ଟ ଭେଞ୍ଚର। ତାପରେ ଜ୍ୟୋତିଙ୍କ ସାଙ୍ଗରେ ମୋର ଫର୍ଷ୍ଟ କାମ। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ସେ ବହୁତ ସାରା ଫିଲ୍ମସ୍ କରିଛନ୍ତି, ବହୁତ କିଛି ଶିଖିବା ପାଇବି ସ୍ପେଶାଲି। ତ ମୁଁ ହୋପ୍ କରୁଛି ମୁଁ ଭଲ କରିବି ଆଉ ଫିଲ୍ମଟା ବହୁତ ଭଲ ହେବ।
ନାୟକ ଜ୍ୟୋତି ହିରୋ ନାଁରେ ଆଗରୁ ତୁ ମୋ ହିରୋ କରିଥିଲେ ଏବଂ ହିରୋ ନାଁରେ ଏହି ଫିଲ୍ମ ହିରୋ ନମ୍ବର 0ରେ ଅଭିନୟ କରିବାକୁ ଯାଉଛନ୍ତି।
ସମସ୍ତ ନମସ୍କାର। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିରୋ କରିନି, ମୁଁ ତୁ ମୋ ହିରୋ ବି କରିଥିଲି। ସୋ ହିରୋ ନମ୍ବର 0 ମୋର ଜଷ୍ଟ ଏଇ ଗତ 2 ସପ୍ତାହ ପୂର୍ବରୁ ଗୋଟେ ଫିଲ୍ମ ମୋର ରିଲିଜ୍ ହେଇଥିଲା, ଫ୍ରମ୍ ମି ଟୁ you. ବହୁତ ଭଲ ଚାଲିଛି, ଏବେ ଥର୍ଡ଼ ୱିକ୍ ଚାଲିଛି। ସୋ ମୋର ଥର୍ଡ଼ ୱିକ୍ରେ ଆଉ ଗୋଟେ ଫିଲ୍ମ ମୁହୂର୍ତ୍ତ, ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଇଯିବ। ନିଶ୍ଚୟ ଆପଣମାନଙ୍କୁ ବହୁତ ଷ୍ଟୋରି ମୋତେ ବହୁତ ଭଲ ଲାଗିଲା। ଏମିତି ନାହିଁ କି ମୁଁ ଏମିତି ଫିଲ୍ମ ଦେଖି ଯାଇ ମୁଁ ବହୁତ କରୁଛି ଏବେ, କାହିଁକିନା ଷ୍ଟୋରିଟା ଏତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଡବଲ୍ ରୋଲ୍ କରୁଛି, ସେଇଟା ସବୁଠୁ ବଡ଼ ଏକ୍ସାଇଟମେଣ୍ଟ। ଆଉ ଡବଲ୍ ରୋଲ୍ କରିକି ବହୁତ ଖୁସି ଲାଗିବ। ଏବେ ନୀରବ ଭାଇ ବହୁତ ଭଲ ଷ୍ଟୋରି କରିଛନ୍ତି। ସୋ ମୋର ଆଶା କି ଫିଲ୍ମ ନିଶ୍ଚୟ ଭଲ ହେବ, ସୁଟିଂ ଷ୍ଟାର୍ଟ ହେଇଯିବ ଏଇ 2-3 ଦିନ ଭିତରେ। ଡବଲ୍ ରୋଲ୍ ଅଛି, ଆପଣ ସେଇଠୁ ଜାଣିପାରୁଥିବେ ଗୋଟେ ହିରୋ ହେଲେ ଆଉ ଗୋଟେ ଜିରୋ ହିଁ ହେବ। ସୋ ସେଇଟା କେମିତି ହେଇଛି ସେଇଟା ଆପଣମାନେ ନିଶ୍ଚୟ। ଆଉ ଏଇଟା କେଉଁ ଜୁଡ଼ୁଆ ଭାଇ ନୁହେଁ, ମୁଁ ଆଗରୁ କହିଦେଉଛି, କେଉଁ ଜୁଡ଼ୁଆ ଭାଇ ନୁହେଁ, କିଛି ନୁହେଁ। ବଟ୍ ଆପଣ ଗୋଟେ sci-fi movie, like thriller movie ଆପଣ ନିଶ୍ଚୟ ପାଇବେ।
ଅଭିନେତା ମିଟୁ ମିଥୁନ ଫିଲ୍ମରେ ତାଙ୍କ ଚରିତ୍ର ସମ୍ପର୍କରେ କିଛି କହିଛନ୍ତି।
ଏଥିରେ ସବୁଠୁ ବଡ଼ କଥା ହେଲା, ହିରୋ ଯେତେବେଳେ ଜିରୋ ହେଇଯାଉଛନ୍ତି, ତ ଆମେ ଯେଉଁ ଖଳ, ଆମେ ହେଇଯିବୁ ଗୋଟେ ବଳ। ତ ତେଣୁକରି ଆଗତକୁ ଏ ସିନେମାରେ ହିରୋ ଜିରୋ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ କ୍ୟାରେକ୍ଟର ହିରୋ କରୁଛନ୍ତି, ତାରେ ଡବଲ ରୋଲ୍ ଅଛି ତାଙ୍କର। ଆଉ ସେ ସିନେମାରେ ଡବଲ ରୋଲ୍ ଯେତେବେଳେ ହେଲେ ଗୁଡ଼ାଏ ଭିଲିଆନ୍ ଦରକାର ବାଡ଼ିଆ ପିଟା ପାଇଁ, ହଣାକଟା ପାଇଁ। ଆଉ ସେଇଥିପାଇଁ ନିରଞ୍ଜନ ଦାସ ଆମକୁ ନିରଞ୍ଜନ ଭାଇ ଡାକିଛନ୍ତି। ଆଉ ଭଲ ସିନେମାଟିଏ ହେବ, ଓଡ଼ିଶାବାସୀ ମଜା ନେବେ। ଆଉ ଓଡ଼ିଶାବାସୀକି ଏତିକି କହୁଛି, ସେ ହଲ୍ରେ ଆସି ଫିଲ୍ମ ଦେଖନ୍ତୁ।
ପ୍ରଯୋଜକ ସ୍ମୃତି ତାଙ୍କ ସିନେମା ସମ୍ପର୍କରେ କିଛି କହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶ୍ରୁତି ରଞ୍ଜନ ବିଶ୍ୱାଳ। ଖୁସି କ୍ରିଏସନ୍ ଆମେ ଏବେ ଆରମ୍ଭ କରିଛୁ। ଫାଷ୍ଟ ମୁଭି ହେଉଛି ଖୁସି କ୍ରିଏସନ୍ ବ୍ୟାନରରେ ହିରୋ ନମ୍ବର 0। ଏଇ ମୁଭିଟି ଆମେ ସହର ଆଉ ଗାଁ ଏମିତି ପରିବେଶରେ ବଢ଼ିଥିବା, ଡବଲ୍ ରୋଲ୍ ଅଛି ଜ୍ୟୋତିଙ୍କର, ସେଇ ପିଲାମାନଙ୍କ କ୍ୟାରେକ୍ଟରକୁ ନେଇକି ଆମେ ମୁଭିଟି କରିଛୁ। ଆଉ ବହୁତ ଏଣ୍ଟରଟେନିଂ ମୁଭି କରିବାକୁ ଚେଷ୍ଟା କରୁଛୁ। ଆଉ ଆପଣମାନେ ଯେମିତି ହଉ ଥିଏଟରରେ ଆସିବେ, ଦେଖିବେ, ଆଉ ଦେଖିକି ଆପଣଙ୍କୁ ଲାଗିବ ଯେ ହଁ, ଯାହା ଆମେ ଶୁଣିଥିଲୁ, ଯାହା କହୁଥିଲେ, ଏଇ ଖୁସି କ୍ରିଏସନ୍ ଆକୁ ମାନେ ପ୍ରୁଫ୍ କରିଛି ଯେ ହଁ, ଗୋଟେ ଭଲ ମୁଭିଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବ ବୋଲି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। ଧନ୍ୟବାଦ।
ନିର୍ଦ୍ଦେଶକ ନିରଞ୍ଜନ ବେହେରା କହିଛନ୍ତି, ଏହି ସିନେମାଟି କୌଣସି ଫିଲ୍ମରୁ କପି ନ କରାଯାଇ ଓରିଜିନାଲ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ କରାଯାଉଛି।
ମୌଳିକ କାହାଣୀକି ନେଇ ସିନେମା ମୁଁ କରେ, ତେଣୁ ଏଇଟା ବି ମୌଳିକ କାହାଣୀ। ମହାଭାରତ ପରେ ମୁଁ ସିନେମା କରୁନଥିଲି ଏଇଥିପାଇଁ ଯେ ମୋତେ ଗୋଟେ ଭଲ କାହାଣୀ ମିଳିନଥିଲା। ଭଲ କାହାଣୀ ମିଳିଲା। ଆଉ ଏ କାହାଣୀ ମିଳିବା ପଛରେ ବି ଗୋଟେ କାହାଣୀ ଅଛି। କାରଣ ଯେତେବେଳେ ଆମର ଫନି ଆସିଲା, ସେତେବେଳେ ମୁଁ ଗାଁକୁ ଯିବା ଭିତରେ କିଛି ଅଚିହ୍ନା ଯୁବକଙ୍କୁ ଦେଖିଲି, ଲୋକଙ୍କୁ ବି ଦେଖିଲି ଯେ ସେମାନେ ସବୁ ଗାଁ ଲୋକ ହେଇକରି ସହରରେ ରହୁଥିଲେ, ଗାଁକୁ ପଚାରୁନଥିଲେ। ଏବେ କାହିଁକି ଗାଁକୁ ଆସିଛନ୍ତି? ନା ଗାଁକୁ ବୁଲିବାକୁ ଆସିଛୁ। କିନ୍ତୁ ପ୍ରକୃତରେ ସେମାନେ ବୁଲିବାକୁ ଆସିନଥିଲେ, ସେମାନେ ସହରର ଅସୁବିଧା ହେତୁ ଗାଁକୁ ଫେରିଛନ୍ତି। ସହରରେ କରେଣ୍ଟ ନାହିଁ, ଚଳି ହେବନି, କିନ୍ତୁ ଗାଁର ମାଟି ଗୋଟେ ଏମିତି ଗୋଟେ ମା, ଯେତେବେଳେ ତାର ପିଲାମାନେ ତା ପାଖକୁ ଆସନ୍ତି, ସେ ସେତେବେଳେ ଆପଣାର କରିନିଏ। ତେଣୁ ମୁଁ ଆଶା କରୁଛି, ଏ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଏତିକି କହିବି, ଯେଉଁମାନେ ଗାଁକୁ ଘୃଣା କରୁଛନ୍ତି, ଗାଁକୁ ପସନ୍ଦ କରୁନାହାନ୍ତି, ସେମାନେ ଏ ଚଳଚ୍ଚିତ୍ର ନିହାତି ଦେଖିବା ଦରକାର। ଆଉ ଏ ଚଳଚ୍ଚିତ୍ର ମାଧ୍ୟମରେ କିଏ ଗାଁକୁ ଫେରୁଛି, ଆପଣମାନେ ରିଲିଜ୍ ହେଲା ପରେ ଜାଣିପାରିବେ।
ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାର ଆଗାମୀ ସମସ୍ତ ଅପଡେଟ୍ ଖୁବ୍ ଶୀଘ୍ର ଆମେ ଜଣାଇବୁ ଆପଣଙ୍କୁ। ଏମିତି ଓଲିଉଡ୍ ଦୁନିଆର ନୂଆ ନୂଆ ଖବର ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସିନେକ୍ରିଟିକ୍ସକୁ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।